ବାବା ଦେଖ, ତାର ଗଣେଶ କେନ୍ତା ଶୋଇଛି ଆମ ବାବୁ। ଦେଖ, ଏଇଟା ତାର ଗନୁକୁ ଏଇଟା ରଖିଛି, ପିଲୋ ଗୋଟେ ଦେଇଛି, ଏଇଟା ତାର ବେଡ୍ ବନେଇଛି ଆଉ ତାର ପାଖେ ଶୋଇଛି। ଆମର ପାଖେ ବି କେତେ ଦିନ ହେଲା ନାଇଁ ଶୋଇବା ନା, ଗନୁ ପାଖେ ଶୋଇଛି। ଗନୁ, ଉଠ ନା ବାବା, ଉଠ ନା। କେତେ ବାଜବା ନା? 7 ବାଜବା ନା। ଉଠ, ଉଠ ନା, ଉଠି ଦିଅ, ଉଠି ଦିଅ। ଗନୁ ହଇରାଣ କଲା କି ରାତିରେ?
ନାଇଁ।
ନାଇଁ କରି, ଗୁଡ୍ ବୟ ତ। ଗନୁକୁ ଟିକେ ଗେଲ କରିଦିଅ ସକାଳେ।
ଜଲ୍ଦି ଆସ।
ଆଉ ଗନୁକୁ ରେଡ଼ି କରିଦେଉଛ କି? ତାପରେ ତମେ ରେଡ଼ି ହେବ। ସରି ଧନ, ଅନମାଣ୍ଡି ଗଲେ ତା ଗୋଡ଼େ ଗୋଟେ ଖଣ୍ଡିଆ ହେଇଛି କି ନି, ତ ଏଇଟା ବେଶୀ କଷ୍ଟ ପାଉଛି ମୋ ଧନ। ଫୁଲି ଯାଇଛି ଦେଖୁଛ ପୁରା। ଏଇଟା ବ୍ୟାଣ୍ଡେଜ୍ କରିଥିଲୁ 2 ଦିନ, ସାଇକେଲରେ ପଡ଼ିଗଲା ତ ଟିକେ ଯେନେ ବି ବାଜି, ମୁଇଁ ବି ଭୁଲରେ ବସିଦେଲି ତା ପାଖେ।
ରକ୍ତ ବାହାରିଲା।
ନାଇଁ ବାବା, କିଛି ନାଇଁ ଗୋ, ଛାଡ଼ିଯିବ ନା, ଶକ୍ତିମାନ।
ଗଣେଶର କାମ କରିବ ଦେଖ।
ଧର।
ହେଲା।
ଏବେ ଗନୁ ଟିକେ ଖେଲବେ ପରେ।
ସେଠି।
ହାଇ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ ଅଛେ। ଆଉ ଏବେ ବାଜିଲାନା ସକାଳ 7ଟା ହେଲାନା, ଆଉ ବାବୁ ବି ଉଠଲା, ସମସ୍ତେ ଉଠା ଉଠିକିନା ରେଡ଼ି ରୁଡ଼ା ହେଲୁନା। ଆଉ ଆଜି କାଣା ବନଉଛେ ଆପଣମାନଙ୍କ ସହିତ ସେୟାର କରୁଛେ। ତ ଫ୍ରେଣ୍ଡ ମାନେ, ଆପଣମାନେ ତ ବହୁତ ଭଲସେ ରଜ ପାଳନ କରିଥିବେ। ଆଉ ମୁଇଁ ବି ଏନ୍ତା ଟିକେ ଟିକେ ଇଚ୍ଛା ହେଲା କି ସଜବାଜ ଟିକେ ହେଲି। ଆଉ ଏବେ ଟିକେ ଦେଖିଲେ ରେଡ଼ି ରୁଡ଼ା ହେଇ ପକାମା। ଆଉ ଆଜି ବନାମା ବିରି ଚକୁଳି ଆଉ ତରକାରୀ ଆଉ ପୋଡ଼ପିଠା ଟିକେ ଅଛି କାଲିଟା। ତ ଆଜି ନାଇଁ, ଆଜି ତୃତୀୟ ରଜ ଆଉ କାଲିକେ ଅଛି ବସୁମତୀ ସ୍ନାନ। ତ ଫ୍ରେଣ୍ଡ ମାନେ, ଚାଲନ୍, 7:30 ହେଇଗଲାନ ଦେଖ, ଟାଇମ୍ଟା ହେଉଛି 7:30। ଆଉ ଏବେ ଆମେ ସବକର୍ ବ୍ରେକଫାଷ୍ଟ କର୍ମା ସମସ୍ତେ। ତ ଚାଲ ଚକୁଲି ବନେଇ ପକାମା। ତ ଫ୍ରେଣ୍ଡ ମାନେ, ସବକର୍ ବ୍ରେକଫାଷ୍ଟ ସରିଲା। ଆଉ ଚାଲ ଆମେ ଟିକେ ଏବେ ପୋଟଳ ଛାଣିଦେମା। ଆଜି ବନୁଛେ ପୋଟଳ ରସା ଆଉ କରିବି ପନିର ତରକାରୀ ଟିକେ କରିବି। ଆଉ କାଣା କାଣା ହେଉଛି ଦେଖନ୍, ଆପଣମାନେ ଆଗକେ ଆଗକେ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ। ତ ଫ୍ରେଣ୍ଡ ମାନେ, ଚାଲ ରୋଷେଇବାସ କରିଦେମା।
ଇଭିନିଂ। ତ ଏଇଟା ହେଇଛି ଇଭିନିଂର ଟାଇମ୍। ତ ଆମେ ଟିକେ ଚାଲୁ ବୁଲି। ତ ଚାଲ, କେନ୍ ଆଡ଼େ ଯାଉଛେ ଆପଣମାନକେ ଦେଖଉଛେ। ତ ବାବୁ ଦେଖ, ତାର ଗଣେଶକେ ବି ଧରିକିନା ଆସିଛି। ଆର୍ ତ ଆମେ ଏଇଟା ଦେପୁର ଆଡ଼େ ପଳେଇ ଆସିଛୁ। ଇଆଡ଼େ ଟିକେ ବହୁତ ବଢ଼ିଆ ଲାଗ୍ସି ପାଗ, ମାନେ କ୍ଲାଇମେଟ୍, ମାନେ ଗଛ ଲତା, ଜଙ୍ଗଲ, ମାନେ ଟିକେ ଭଲ୍ ଲାଗ୍ସି। ଇଆଡ଼ର ହାବା ଟିକେ ଥଣ୍ଡା ଥଣ୍ଡା ଲାଗ୍ସି, ପରିବେଶ ବି ଟିକେ ଶାନ୍ତ ଲାଗ୍ସି, ଗାଁ ପରିବେଶ ପୁରା ଲାଗ୍ସି। ତ ଇଆଡ଼େ ଆମେ ଟିକେ ପଳେଇ ଆସିଛୁ ଦେଖୁନ୍। ତ ପଳେଇ ଆସିଛୁ, ତ ଚାଲ ଟିକେ ଚା ପିମା ଆଉ ଚାର ମଜା ନେମା। ଆଜି ପାଗ ବି ବହୁତ ବଢ଼ିଆ ପାଗ, ଥଣ୍ଡାଳିଆ ଥଣ୍ଡାଳିଆ ପାଗ କରିଛି। ତ ଚା ଟିକେ ପିମା ଆଉ ଆସ୍ମା। ତ ଫ୍ରେଣ୍ଡ ମାନେ, ଆମର ଜିଜୁ ବି ଟିକେ ଆସିଥିଲେ, ତ ଏଇଟା ମିଶିକିନା ପଳେଇ ଆସିଛୁ ଦେପୁର। ତ ଚାଲ, ଚାର ମଜା ନେମା। ଚା ବହୁତ କଡ଼କଦାର ଚା ଗୋଟେ ବନେଇଥିଲା, ବହୁତ ବଢ଼ିଆ ଲାଗଲା।